ସମୟ ସମୟରେ ଧାରାବାହିକ ଭାବେ ଆମ ସହିତ ଅନେକ ଗୁଡ଼ିଏ ବିଘ୍ନ ଘଟିଲା। ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଗୋଟିଏ ଘଟଣା ପରେ ନିଜକୁ ଦୃଢ଼ କରିବା ପୂର୍ବରୁ ଆଉ ଗୋଟିଏ ବଡ଼ ଘଟଣା ବିଘ୍ନ ଆସି ପହଞ୍ଚିଲା। ଏ ଅବସ୍ଥାରେ ଆମେ ସହନଶୀଳ ହୋଇପାରିବୁ କିପରି? ବାଧାବିଘ୍ନ ଯେଉଁ ଆସୁଛି, ସେ ବାଧାବିଘ୍ନକୁ ଯଦି ଆମେ ସମର୍ପଣ ନ କରୁଛୁ, ସେ ଆଉ ଥରେ ଆସିବ। ବାଧାବିଘ୍ନକୁ ଯଦି ଆମେ ସମର୍ପଣ କରୁନୁ, ସେ ଆସିବ। ବାଧାବିଘ୍ନକୁ ଯଦି ସମର୍ପଣ କଲୁ, ତାହେଲେ ସେ ପରିବର୍ତ୍ତନ ହେଇଯିବ ଆଉ ଆମ ପାଇଁ ଗୋଟେ ଅପରଚ୍ୟୁନିଟିରେ ପରିଣତ ହେଇଯିବ, ସୁଯୋଗରେ ପରିଣତ ହେଇଯିବ। ତେଣୁ ଆମେ ଯେହେତୁ ସମର୍ପଣ କରି ଜାଣିନୁ, ତେଣୁ ସେ ବାରମ୍ବାର ଆସୁଛି। ଯଦି ଆମେ ସମର୍ପଣ କରିଦେଇପାରିବୁ, ତାହେଲେ ସେଟା ବାରମ୍ବାର ଆସିବ। ଦ୍ୱିତୀୟ କଥା ମା କହୁଛନ୍ତି, ଆମ ଭିତରେ କେଉଁଠି ନା କେଉଁଠି ସେ ବାଧାବିଘ୍ନ ବା ଅସୁବିଧା ପ୍ରତି ଗୋଟେ ଆମର ଆକର୍ଷଣ ରହିଛି। ଜୀବନରେ ଯଦି ସବୁ ସ୍ମୁଥ୍ ଚାଲିବ, ବହୁତ ଜଣ ମାନେ ସୁଇସାଇଡ଼୍ କରିଦେବେ। ସବୁ ଠିକ୍ ଚାଲିଥିବ, ବୋର୍ ଲାଗିବ। ଏବେ ଯେଉଁ ସମସ୍ତେ ଘରେ ବୋର୍ ହେଇଗଲେଣି, ସବୁ ଅଛି, ଫ୍ୟାସିଲିଟି ଅଛି, ସମସ୍ତେ ବୋର୍ ହେଇଗଲେଣି, କିନ୍ତୁ ସେମାନେ ରହିପାରୁନାହାନ୍ତି। ତେଣୁ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଜିନିଷ ଅଛି, ବିଶେଷ କରି ପ୍ରାଣସ୍ତରରେ ଅଛି, ସେ ମାନେ ଜୀବନଟା ଗୋଟେ ଡ୍ରାମାଟାଇଜ୍ ଫର୍ମରେ ଦେଖିବାକୁ ଚାହୁଁଛି ସବୁବେଳେ। ଆଜି ଗୋଟେ ଘଟଣା ହେଲା, ତାର ଘଟଣା ଆଉ ଗୋଟେ ପ୍ରକାର ହେବ, ଏମିତି ଡ୍ରାମାଟାଇଜ୍ ଫର୍ମରେ ସେ ସବୁବେଳେ ଚାହୁଁଛି। ତେଣୁ ଏସବୁ ଜିନିଷ ବାରମ୍ବାର ଆସୁଛି, କାରଣ ଆମ ଭିତରେ ହିଁ ସେ ଇନଭାଇଟ୍ କରୁଛି। ଯଦି ଆଜି ସମ୍ପୂର୍ଣ୍ଣ ଭାବରେ ଦିନଟା ଭଲ ଚାଲିଗଲା, ବୋର୍ ଲାଗିବ ତୁମକୁ। ଟିକେ ମଝିରେ ଏପଟ ସେପଟ ହେଲେ ତୁମକୁ ଖୁସି ଲାଗିବ। ସେଥିପାଇଁ ଏସବୁର ପୁନରାବୃତ୍ତି ଘଟୁଛି। ତେଣୁ ସହନଶୀଳ କାହିଁକି ହେବ? ସହନଶୀଳ ନହେଲେ ତୁମେ ଫେସ୍ କରିପାରିବନି। ଏ ବାରମ୍ବାର ଆସିବ ଯେଦିନ ଯାଏଁ ତୁମେ ସମର୍ପଣ ନ କରିପାରୁଛ। ତୁମ ଭିତରେ ଯେଉଁ ସମର୍ଥନ ରହିଛି, ସେ ସମର୍ଥନ ମୁକ୍ତ ନ ହେବା ପର୍ଯ୍ୟନ୍ତ ତୁମେ ଫେସ୍ କରିବାକୁ ପଡ଼ିବ। ତା ପାଇଁ ମିନିମମ୍ ଆବଶ୍ୟକତା ହେଉଛି ସହନଶୀଳତା। ସହନଶୀଳତା ଶକ୍ତି ମଧ୍ୟ ମାଆକୁ ପ୍ରାର୍ଥନା କରିହେବ। ମା ଲେଖିଛନ୍ତି, ମା ମୋତେ ସହନଶୀଳତା ଦିଅ ବୋଲି ପ୍ରାର୍ଥନା ବି କରିପାରିବ। ଆଉ ଭଗବାନ ଅଛନ୍ତି ମୋ ସହିତ ବା ମୁଁ ତାଙ୍କ ସହିତ ଅଛି, ଏଇ ମନୋଭାବ ରହିଲେ ସହନଶୀଳତା ଅଟୋମେଟିକ୍ ଆସିବ। ସେ ଅଛନ୍ତି, ମୁଁ କାହିଁକି ଶେଷ ପର୍ଯ୍ୟନ୍ତ କ'ଣ ପାଇଁ ନ? ଆଉ ଗୋଟେ ମା ଲେଖିଛନ୍ତି, ତୁମେ ଯେତେବେଳେ ସାଧନାରେ ଆଗକୁ ଯାଉଥିବ, ସିନସିୟରଲି ସାଧନା କରିବ, ତାହେଲେ ତୁମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ, ତାଠୁ ଅଧିକ ଅନ୍ତର ଆନନ୍ଦ ତୁମ ଭିତରେ ପ୍ରକାଶିତ ହେବ। ବାହାରର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛ, ଯେତିକି କଷ୍ଟ ହେଉଛି, ତାଠୁ ଅଧିକ ଅନ୍ତର ଆନନ୍ଦ ତୁମର ଭରପୁର ହେଇଯିବ, ଯେହେତୁ ଆନ୍ତରିକ ଅଛି। ତେଣୁ ସେ ଯେଉଁ ଅନ୍ତର ଆନନ୍ଦ ସାମ୍ନାରେ ଯେଉଁ କଷ୍ଟଟା କିଛି ଲାଗିବନି ତ। ଯେମିତି ଜଣେ ଇଏ ଦେଶ ପାଇଁ ଲଢ଼ୁଛି ଖୁସିରେ, ତା ଯନ୍ତ୍ରଣା ତାକୁ ଜଣାପଡ଼ୁନି, ସେଥିରେ ସେ ମଜିକିରି ଅଛି। ତାର ଯେଉଁ ଆନନ୍ଦ ଆନ୍ତରିକ ଭାବେ ଯିଏ ଲଢ଼ୁଛି ଦେଶ ପାଇଁ। ଏପରି ଖରାପ କାମରେ ବି ଦେଖ, ଜଣେ ଚୋରଟା ଚୋରି କରୁଛି, ସେ ଜାଣିଦେଇଛି ଯେ ଘର ଭିତରେ ସୁନା ହୀରା ମୋତି ମାଣିକ ଅଛି। ସେ ରାତିରେ ପ୍ଲାନ୍ କଲା, ଖୋଳୁଛି, ରକ୍ତାକ୍ତ ହେଇଗଲାଣି, ଜଣାପଡ଼ିବ ତାକୁ? କାହିଁ ଜଣାପଡ଼ିବନି? ସେ ଘର ଭିତରେ ଯେଉଁଟା ଦୁଶୁନି ତାକୁ ଦେଖାଯାଉଛି, ଯେଉଁଟା ତା ରକ୍ତାକ୍ତ ହେଇଯାଉଛି ସେଇଟା ଦେଖାଯାଉନି। ତେଣୁ ଜଣେ ଯଦି ଆନ୍ତରିକ ହେଇଗଲା, ତାହେଲେ ବାହାର ଯନ୍ତ୍ରଣା ଅପେକ୍ଷା ଅନ୍ତରର ଆନନ୍ଦ ଅଧିକ ହେଇଯିବ, ଯାହାଫଳରେ କି ବାହାରର ଆନନ୍ଦ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବନି। ତେଣୁ ସହିବାର ପ୍ରଶ୍ନ ଉଠୁଛି। ସହିବ କେତେବେଳେ? ଯେତେବେଳେ କଷ୍ଟ ହେଉଥିବ। କଷ୍ଟ ଯେତେବେଳେ କଷ୍ଟକୁ ଅତିକ୍ରମ କରି ଆନନ୍ଦ ଭିତରେ ଯେତେବେଳେ ଆସିଯିବ। ଯେମିତି ଗର୍ଭବତୀ ମହିଳା କଷ୍ଟ ପାଉଛି, କିନ୍ତୁ ଜନ୍ମ ଦେବାର ଆନନ୍ଦ ଏତେ ଅଧିକ ରହୁଛି ଯେ ସେ କଷ୍ଟଟାକୁ କିଛି ଜଣାପଡ଼ୁନି ତାକୁ।